ତୁ ସେତେବେଳେ ଗୋଟେ କ'ଣ କହିବୁ ବୋଲି କହୁଥିଲୁ, କହ।
ମୁଁ ନାଇଁ, କିଛି ନାହିଁ ଖୁଡ଼ି। କ'ଣ ସେତେବେଳେ କହୁଥିଲି ମୋର ମନେ ନାହିଁ।
ଏମିତି କି କଥା କି ତୁ ଭୁଲିଗଲୁ? ହଉ, ମୋର ବହୁତ କାମ ଅଛି, ତୋର ଯେତେବେଳେ ପରେ ମନେ ପଡ଼ିବ ତୁ କହିବୁ।
ଇଏ କ'ଣ କହିବାକୁ ଚାହୁଁଥିଲା? କୋଉ କଥା?
ହଉ ମା, ମୁଁ ଆସୁଛି, ମୋର ସେଠି କେତେ କାମ ପଡ଼ିଛି।
Thank you Mohana ଦିଦି, ତମେ ମୋ ପାଇଁ ପାର୍ଟି ଡ୍ରେସ୍ ଆଣିଲ ଆଉ ମାମାଙ୍କଠୁ ପରମିସନ୍ ବି ଆଣିଲ। Thank you.
Neha, ମୁଁ ତମ ମନ କଥା ବୁଝିପାରୁଛି। ସବୁବେଳେ ନା ସମସ୍ତେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା କଥା, ଆଉ ତମେ ସିରିୟସଲି ଖୁସିରେ ରହିବା ପାଇଁ ଚାହୁଁଛ, ଆଉ ମୁଁ ସେଥିପାଇଁ ତମକୁ ସପୋର୍ଟ କରୁଛି।
Thank you.
ଯାଅ ଏବେ, ତମେ ପାର୍ଟି ପାଇଁ ରେଡ଼ି ହେବ।
ଓକେ, ମୁଁ ଆସୁଛି, ଯାଇକି ରେଡ଼ି ହେଇଯାଉଛି।
ଯାଅ।
ଏ ତାରିଣୀ ନିଶ୍ଚୟ ତନୁଜାକୁ ମୁଁ ନିଆଁ ଲଗେଇଥିବା କଥା ହିଁ କହିବା ପାଇଁ ଆସିଥିଲା, ଆଉ ମୋତେ ଦେଖିଦେଲା ପରେ ମିଛରେ କହିଲା ଯେ ଭୁଲି ଯାଇଛି ବୋଲି। ମୋତେ ଏବେ ୟା ଉପରେ ନଜର ରଖିବାକୁ ହେବ। ଇଏ ଯଦି କାହା ଆଗରେ ବି ମୁହଁ ଖୋଲିଦେଲା, ତାହେଲେ ତ ମୋର ସବୁ ସିକ୍ରେଟ୍ ଜଣାପଡ଼ିଯିବ। ନା, ୟା ଉପରେ ମୋତେ କଡ଼ା ନଜର ରଖିବାକୁ ପଡ଼ିବ। ହଁ।
ଖୁଡ଼ି, ମୁଁ ତମକୁ ଗୋଟେ କଥା କହିବି। ଖୁଡ଼ି, ଜେଜେମାଙ୍କ ରୁମ୍ରେ ଯେଉଁ ନିଆଁ ଲାଗିନଥିଲା, ସେ ଫୁଲି ଆଣ୍ଟି, ମାନେ ସେ ମୋହନ ଆଣ୍ଟି ଲଗେଇଥିଲେ। ମୁଁ ନିଜ ଆଖିରେ ଦେଖିଛି, ସେ ଠାକୁରଙ୍କ ଦୀପ ନିଆଁରେ।
ଶୁଣ, ଯାହା ସବୁ ଦେଖିଛୁ, ଯଦି ସେସବୁ କହିବା ପାଇଁ କାହା ଆଗରେ ବି ମୁହଁ ଖୋଲିଛୁ, ତାହେଲେ ମୋତେ ଚିହ୍ନିବୁ। ତୋ ଅବସ୍ଥା ବି ମୁଁ ଠିକ୍ ଏମିତି କରିବି।
ମୋହନ ଆଣ୍ଟି ଭାରି ଖରାପ, ସେ ମୋତେ ବି ଧମକ ଦେଇଥିଲେ। ପ୍ଲିଜ୍ ତମେ ଜେଜେମା ଆଉ ବାପାଙ୍କୁ ଏ କଥା କହିଦିଅ।
ସେମିତି ତ କେବେ ବି ହବନି।
ପାଟି ବନ୍ଦ କର କହୁଛି। ପାଟି ଖୋଲିବୁ ତ ତୋ ହିସାବ ଏଇଠି ତୁଟେଇ ଦେବି।
କାଟୁଛି,
ଚୁପ୍ କର କହୁଛି।
ମରିଗଲି।
ପାଟି ବନ୍ଦ କର ବୋଲି କହୁଛି ପରା।
ମୋ ହାତ, ମୋ ହାତ।
ଶୁଭା ଯାଉନି ତତେ? ମନା କରିଥିଲି ତତେ କାହା ଆଗରେ କିଛି ବି କହିବୁନି, ହେଲେ ନାହିଁ, ମୂଷା ହେଇକି ବାହାର ପଡ଼ିଲୁ ବାଘୁଣୀର ଶିକାର କରିବା ପାଇଁ। ନାଇଁ, କହ, ଏବେ ଯାଇକି ପୁଣି କାହାକୁ କହିବୁ କହ। ମାମା, କଣ ହେଇଛି ତମର? ମତେ କୁହ। ହେ ଭଗବାନ, ହେ ଭଗବାନ, ଏ ଖଣ୍ଡିଆ କୋଉଠି ହେଲା ମାମା? କୁହ, କେମିତି ହେଲା ଏଇଟା? କେତେ ଜୋରେ ବ୍ଲଡ ବାହାରୁଛି।
ତାରିଣୀ ମା, ତୋର ଏ କ'ଣ ହେଲା? ଏସବୁ ଖଣ୍ଡିଆ କେମିତି ହେଲା? ଏତେ ସାରା ରକ୍ତ ବାହାରୁଛି, କ'ଣ ହେଲା ମା ତୋର?
ଛାତ ଉପରେ ଖେଳୁ ଖେଳୁ ପଡ଼ିଗଲି, ସେଇଠି ଖଣ୍ଡିଆ ହେଇଗଲା।
ଓହୋ, ଛୋଟ ଛୁଆଟାର କେତେ ଜୋରେ ଖଣ୍ଡିଆ ହେଇଯାଇଛି, ବହୁତ କଷ୍ଟ ହଉଛି ନା ମାମା? ଫାଷ୍ଟ ଏଡ୍ ବକ୍ସ କୋଉଠି ଅଛି?
ହଁ, ମୁଁ ଆଣୁଛି।
ଓ ଦେଖ, କିଛି ହବନି, ମୁଁ ଫୁଙ୍କି ଦଉଛି, ରୁହ।
ମୋହନା ବିଷୟରେ ମୁଁ କେତେ ଭୁଲ ଭାବୁଥିଲି। ମୋହନା ନିଜ ଜୀବନକୁ ଖାତିର ନ କରି ଜେଜେମାଙ୍କୁ ବଞ୍ଚାଇଲା, ଏବେ ତାରିଣୀ ପାଇଁ କେତେ ବ୍ୟସ୍ତ ହୋଇପଡ଼ୁଛି। ମୋତେ ଲାଗୁଛି ଘରେ ମୋହନାକୁ ନେଇ ଯେଉଁ କଥାବାର୍ତ୍ତା ଚାଲିଛି ସେଇଟା ଠିକ୍।
ମୁଁ ଏବେ ସାଙ୍ଗେ ସାଙ୍ଗେ ସଫା କରିକି ମେଡ଼ିସିନ ଲଗେଇଦେବି, ଭଲ ହେଇଯିବ।
ରୂପମ ଭାଇ ମୋହନାକୁ ବାହା ହେଇଯିବା ଠିକ୍ ହେବ। ଗୋଟେ ଭଲ ବୋହୂ ହେବାର ସବୁ ଗୁଣ ଅଛି ମୋହନା ପାଖରେ। ମୋହନା ଯଦି ଏ ଘରକୁ ବୋହୂ ହେଇ ଆସିବେ, ତାହେଲେ ରୂପମ ଭାଇଙ୍କୁ ଗୋଟେ ଭଲ ସାଥୀ ଆଉ ତାରିଣୀକୁ ତା ମାଆର ମମତା ମିଳିଯିବ। ମୋହନା ଆସିଲେ ସବୁ ଅଭାବ ପୂରଣ ହେଇଯିବ।
ତମେ ଜମା ବ୍ୟସ୍ତ ହୁଅନି ତାରିଣୀ। ହଁ, ମୁଁ ମେଡ଼ିସିନ ଲଗେଇ ଦେଇଛି, ତମ ଖଣ୍ଡିଆ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
କିଏ? ଆରେ କିଏ ତମେ? କଣ କରୁଛ? ଛାଡ଼। ଆରେ କିଏ ତମେ? ଛାଡ଼। କଣ ପାଇଁ ମୋ ହାତ ଛାଡ଼।
ଏ ଯୁବକମାନେ ଏମିତି ରାସ୍ତା ଉପରେ ବାଇକ୍ ଥୋଇ ଅଟୋ ଭିତରେ ପଶିବାକୁ ଚେଷ୍ଟା କାହିଁ କରୁଛନ୍ତି? ଏମାନଙ୍କର କିଛି ଅଲଗା ଉଦ୍ଦେଶ୍ୟ ନାହିଁ ତ?
ଚୁପଚାପ ବସ୍, ଯାହା କହୁଛି ତାହା କର, ଚୁପଚାପ।
କଣ ପାଇଁ ମୋ ହାତ ଛାଡ଼। ହାତ ଛାଡ଼।
ଯା ଭିତରୁ ଯା। ଶୁଣ, ସେ ବାଇକ୍ ଯୁଆଡ଼େ ଯିବ ସିଆଡ଼େ ତୁ ଗାଡ଼ି ଚଲେଇବୁ। ଯଦି ଏପଟ ସେପଟ କରିବୁ ତାହେଲେ ଚଲା ଚଲା।
ଭାଇ, ଗାଡ଼ି ଏଠି ରଖ, ପ୍ଲିଜ ରଖ ଏଠି ଶୀଘ୍ର। ଭାଇ, ଭାଇ, ସେ ଅଟୋକୁ ଫଲୋ କର। ମତେ କାଇଁ ଗଡ଼ବଡ଼ ଲାଗୁଛି। ସେ ଅଟୋ ଭିତରେ ଗୋଟେ ଝିଅ ଅଛି ଆଉ ତାର ପାଟି ଶୁଭାଯାଉଛି। ଶୀଘ୍ର ଚାଲ ତା ପଛରେ। ଭାଇ, ଚାଲ।
ଛାଡ଼ ମତେ,
ଛାଟପିଟି ହଉଥା ଜୋରେ, ଜୋରେ ଛାଟପିଟି ହଉ।
ଛାଡ଼ ମତେ, ଛାଡ଼, ପ୍ଲିଜ ମତେ ଛାଡ଼ି ଦିଅ, ଛାଡ଼ ମତେ।
ଭାଇ, ଆହୁରି ଶୀଘ୍ର ଚଲାଅ ପ୍ଲିଜ, ଜଲ୍ଦି ଚଲାଅ, ତାକୁ ଫଲୋ କର।
ଛାଡ଼ ମତେ,
ଛାଟପିଟି ହଉଥା ଜୋରେ, ଜୋରେ ଛାଟପିଟି ହଉ।
ଛାଡ଼ ମତେ, ଛାଡ଼ ପ୍ଲିଜ ମତେ, ପ୍ଲିଜ ମତେ ଛାଡ଼ି ଦିଅ। କଣ ପାଇଁ ମତେ ଧରୁଛ?
ଏଇ, ଶୀଘ୍ର ଚଲା।
ହାତ ଛାଡ଼ି ଦିଅ।
ଚାଲ ଚାଲ, ଆହୁରି ଫାଷ୍ଟ ଚଲାଅ।
ଆରେ ତାକୁ କଲ୍ କରି ପଚାର ସେ କୋଉଠି ହେଲାଣି।
ମାମା ଘରେ ବ୍ୟସ୍ତ ହଉଥିବ, ମତେ ଛାଡ଼ି ଦିଅ ପ୍ଲିଜ।
ଛାଡ଼ିଦେବୁ, ଏତେ ବ୍ୟସ୍ତ କାହିଁକି? ଆମ କାମ ସରିଯାଉ, ତାପରେ ପଳେଇବୁ।
ଚାଲ, ଆହୁରି ଫାଷ୍ଟ ଚଲାଅ ଭାଇ ପ୍ଲିଜ, ଜଲ୍ଦି, ଆହୁରି ଜଲ୍ଦି ଚଲାଅ, ଆହୁରି ଜୋରରେ ଚଲାଅ ଗାଡ଼ିକୁ।
ନେହା ଫୋନ୍ କାଟିଦେଲା।
ହ୍ୱାଟ୍? ଆଉ ଥରେ ତାକୁ କଲ୍ କର।
ଆପଣ ଡାଏଲ କରିଥିବା ନମ୍ବର ବର୍ତ୍ତମାନ ସୁଇଚ୍ ଅଫ୍ ଅଛି।
ସାଙ୍ଗେ ସାଙ୍ଗେ ତ ରିଙ୍ଗ ହେଉଥିଲା, ଫୋନ୍ ସୁଇଚ୍ ଅଫ୍। ମୁଁ ଆଉଥରେ ତାକୁ କଲ୍ କରୁଛି।
ଜଲ୍ଦି କଲ୍ କର।
Switch off. Neha phone switch off ଦେଖାଉଛି।
ହେ, ଏ ଝିଅକୁ ଏଇଠି ଛାଡ଼ିଦେଇ ତମମାନେ ପଳା ଏଇଠୁ କହିଦଉଛି।
ଆବେ, ତୋର କଣ ଯାଉଛି? ତୁ କଣ ଆର ମା?
ମୁଁ ୟାର କିଛି ବି ନୁହଁ, କିନ୍ତୁ ତମମାନଙ୍କର ଯମ।
ଝିଅ, ଏ ମା, ଆଖି ଖୋଲ। ଏଇ ଝିଅଟାର ନିଶ୍ୱାସ ଚାଲିଛି, ଲାଗୁଛି ବେହୋସ ହେଇଯାଇଛି। ମତେ ୟା ଘର ଲୋକଙ୍କୁ ଖବର ଦେବା ଉଚିତ। କିନ୍ତୁ ୟା ଘର ଲୋକଙ୍କୁ ମୁଁ ପାଇବି କେମିତି? ୟା ଘର କୋଉଠି ମୁଁ ସେ କଥା ଜାଣିବି କେମିତି? ଏ ଫୋନ୍ଟା ନିହାତି ଏ ଝିଅର ହେଇଥିବ, ଟିକେ ଚେକ୍ କରିଦିଏ। ନେହା, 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 ଏ ନେହା, ନେହା, ଏ ନେହା, ମା ଦେଖ ମା, ତୋ ବଡ଼ ମା, ତୋ ବଡ଼ ମା, ଅନା ମୋ ଧନଟା ପା ଅନା। ଏ ନେହା, ନେହା, ଏ ମା ଆଖି ଖୋଲ। ନେହା ଦେଖ ତୋ ବଡ଼ ମା, ଦେଖ ମା। ନାଇଁ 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 ନାଇଁ, ଫୋନ୍ ସୁଇଚ୍ ଅଫ୍ ହେଇଯିବ। ଫୋନ୍ ସୁଇଚ୍ ଅଫ୍ ହେବା ଆଗରୁ ମତେ ଘର ଲୋକଙ୍କୁ ଇନଫର୍ମ କରିବାର ଅଛି, ନହେଲେ ସେମାନେ ଆସି ନେହାକୁ ନେବେ କେମିତି? ନା ନା, ମୁଁ ତନୁଜାକୁ ଫୋନ୍ କରିବିନି, ସେ ମୋ ଭଏସ୍ ଶୁଣିଲା ମାନେ ଜାଣିଯିବ। କ'ଣ କରିବି, କ'ଣ କରିବି, କ'ଣ କରିବି? କାହାକୁ ଫୋନ୍ କରିବି? କୋଉଠି ଫୋନ୍ କରିବି? ଘର ଲୋକଙ୍କୁ କେମିତି ଜଣେଇବି? ଘରର ଲ୍ୟାଣ୍ଡଲାଇନ୍, ହଁ ମୋ ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିବି। ଏଇଠି କଲେ ହିଁ ଠିକ୍ ହବ।
ହ୍ୟାଲୋ, ହ୍ୟାଲୋ,
ଇଏ କାହା ଭଏସ୍? ହ୍ୟାଲୋ, ଶୁଣନ୍ତୁ, ଆପଣଙ୍କ ଘରର ଝିଅ ରାସ୍ତା ମଝିରେ ପଡ଼ିଛି, ସେ ବେହୋସ ହେଇକି ପଡ଼ିଛି। ଆପଣ ଗୋଟେ କାମ କରନ୍ତୁ, ଶୀଘ୍ର ଏ ଜାଗାର ଆଡ୍ରେସ୍ ଲେଖନ୍ତୁ ଆଉ ଶୀଘ୍ର ଆସିକି ଝିଅକୁ ଏଠୁ ନେଇଯାଆନ୍ତୁ ପ୍ଲିଜ୍।
କିଏ ଆପଣ, କିଏ କହୁଛନ୍ତି?
ମୁଁ ଦେଖନ୍ତୁ, ବ୍ୟାଟେରୀ ଲୋ ହେଲାଣି, ଆପଣ ଶୀଘ୍ର ଆଡ୍ରେସଟା ଲେଖନ୍ତୁ ପ୍ଲିଜ୍।
ଓକେ ଓକେ, ଗୋଟେ ମିନିଟ୍। ହଁ କୁହନ୍ତୁ, ହଁ କୁହନ୍ତୁ।
ଶୁଣନ୍ତୁ, CDA sector 11, Markata Nagar, ଆଜ୍ଞା, କଟକ, କଟକ। ଶୁଣନ୍ତୁ, ସେ ଆସିଲା ବେଳେ ନଈ ବନ୍ଧ ପଡ଼ିବ, ଆପଣ ରାଇଟ୍ ଟର୍ନ ନେବେ, ଗୋଟେ ଜଙ୍ଗଲଟେ ଅଛି, ସେଇ ଜଙ୍ଗଲ ମଝିରେ ସେ ଝିଅଟି ପଡ଼ିଛି। ପ୍ଲିଜ୍ ଜଲ୍ଦି ଆସନ୍ତୁ, ପ୍ଲିଜ୍ ଲେଟ୍ କରନ୍ତୁନି, ଶୀଘ୍ର ଆସନ୍ତୁ।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବୋଧେ ବ୍ୟାଟେରୀ ସରିଗଲା। ଆରେ ବାह, ଆଜି ତ ମୋ ସହିତ କମାଲ ହେଇ ଚାଲିଛି। ଲାଗୁଛି ଉପରବାଲାର ଦୟା ହେଇଛି ମୋ ଉପରେ। ସେଇଥିପାଇଁ ତ ଏ ଘରର ଲୋକଙ୍କର ବିଶ୍ୱାସ ଉପରେ ମୋହର ମାରିବା ପାଇଁ ମୋତେ ଆଉ ଗୋଟେ ସୁଯୋଗ ମିଳିଗଲା।
ତମେ ନେହାକୁ ବଞ୍ଚେଇ ଗୋଟେ ମା ଉପରେ ଆଉ ଆମ ସମସ୍ତଙ୍କ ଉପରେ ବହୁତ ବଡ଼ ଦୟା କରିଛ। ତମର ଅବସ୍ଥା ଦେଖି ବୁଝି ହେଉଛି ତମେ ନିଜ ଜୀବନକୁ ବି ଖାତିର କରିନ। କେମିତି ତମକୁ ଧନ୍ୟବାଦ ଦେବି ମୁଁ ଭାଷା ପାଉନି।
ହଁ ମୋହନା, ତମ ଋଣ ଆମେ କେବେ ବି ଶୁଝିପାରିବୁନି।
ତମ ଲାଗି ଜେଜେମା ବଞ୍ଚିଗଲେ, ଆଉ ଆଜି ତମେ ନେହାର ଜୀବନକୁ ବଞ୍ଚେଇ ଆମ ସମସ୍ତଙ୍କୁ ତମେ ସାରା ଜୀବନ ପାଇଁ ଋଣୀ କରିଦେଇଛ।
ଜେଜେମା, ଆପଣମାନେ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି ବି କରିନି। ମୁଁ ଆପଣଙ୍କ ଉପରେ କିଛି ବି ଦୟା କରିନି। ମୁଁ ତ ସେଇଟା କରିଛି ଯେଉଁଟା ଜଣେ ନିଜ ଲୋକଙ୍କ ପାଇଁ କରିବା କଥା। ଆପଣମାନେ ମୋ ନିଜର, ନେହା ମୋ ନିଜର, ମୁଁ ସେଇଥିପାଇଁ ଏସବୁ କରିଛି। ରୂପମକୁ ନିଜର କରିବା ପାଇଁ ୟାଠୁ ଅଧିକ ଆଘାତ ମୋତେ ଦେବାକୁ ପଡ଼ିଲେ ବି ମୁଁ ଦେବି ଜେଜେମା।
ନାଇଁ ମୋହନା, ତମେ ସତରେ ଖୁବ୍ ଭଲ ଆଉ ବହୁତ ସାହସୀ। କେବେ ବି ନିଜ କଥା ନ ଭାବି ସବୁବେଳେ ଆମକୁ ସାହାଯ୍ୟ କରିଛ।
ହଁ ମୋହନ, ତମେ ତମ ନିଜର କ'ଣ ହେବ ସେ କଥା ନ ଭାବି ତମେ ନେହାକୁ ମାନେ ଏ ଘରର ଇଜ୍ଜତକୁ ରକ୍ଷା କରିଛ। ଆଉ ତମେ ଜେଜେମାଙ୍କ ପାଇଁ ଯାହା କରିଛ ସେଥିପାଇଁ ସାରା ଜୀବନ ଆମେ ତମ ପାଖରେ ଋଣୀ। ଆମେ ତମ ଋଣ କେବେ ବି ଶୁଝିପାରିବୁନି।
ମୋର କିଛି ବି ଦରକାର ନାହିଁ। ଆପଣମାନଙ୍କର ଏଇ ଭଲ ପାଇବା ହିଁ ମୋ ପାଇଁ ସବୁ କିଛି। ହେଲେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଆପଣ ଏ ଘଟଣା ବିଷୟରେ କିଛି ବି ମୋ ଡାଡ଼କୁ କହିବେନି। ଆପଣମାନେ ବୁଝିପାରୁଥିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଏସବୁ କଥା ଶୁଣିଲେ ମୋ ଡାଡ୍ ବହୁତ ବ୍ୟସ୍ତ ହୋଇପଡ଼ିବେ, ଆଉ ମୁଁ ତାଙ୍କୁ ଏମିତି ଅବସ୍ଥାରେ କେବେ ବି ଦେଖିପାରିବିନି। ପ୍ଲିଜ୍ କେହି ବି ମୋ ଡାଡ଼କୁ ଏ ବିଷୟରେ କିଛି ଜଣେଇବେନି।
ଠିକ୍ ଅଛି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଏ ବିଷୟରେ ଯଶବନ୍ତ ସାର୍ କିଛି ବି ଜାଣିବେନି। So please you don't worry.
ତମ ଭଳି ଏତେ ଭଲ ଆଉ ଶାନ୍ତ ମନର ମଣିଷ ଏ ଦୁନିଆ ଭିତରେ ବହୁତ କମ୍ ଅଛନ୍ତି। ଠାକୁରେ ତମର ସବୁ ସ୍ୱପ୍ନ ପୂରଣ କରନ୍ତୁ, ତମେ ଖୁସିରେ ରୁହ।
ସ୍ୱପ୍ନ ଯେତେବେଳେ ଏ ମୋହନାର, ସେଟା ତ ପୂରଣ ହବ ହିଁ ହବ ଜେଜେମା, କାହିଁକି ନା ମୁଁ ମୋହନା।
ମା, ତମେ ପୋଲିସକୁ ଡାକିଲନି, ଏଇଟା ତମର ଜମା ଠିକ ହେଲାନି। ତମେ କେମିତି ଏମିତି ଖାମଖିଆଲ ହେଇଗଲ? ତମର ଯଦି କିଛି ହେଇଯାଇଥାନ୍ତା?
ଭଲ କାମ ଯେଉଁମାନେ କରନ୍ତି ତାଙ୍କ ସାଙ୍ଗରେ କିଛି ବି ଖରାପ ହୁଏନି।
ପୋଲିସକୁ ଡାକିବାକୁ ଯଦି ଡେରି ହେଇଥାନ୍ତା ତାହେଲେ ବଡ଼ ପାଟିରେ ଚିଲେଇକି ଆଖପାଖ ଲୋକକୁ ଡାକିଲନି, ଲୋକମାନେ ଜମା ହେଇଯାଇଥାନ୍ତେ। ତମେ ଏକୁଟିଆ ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିବା କ'ଣ ଦରକାର ଥିଲା? ତମେ ବି ଭାବିବା କଥା ନା ଘରେ ତମର ଝିଅଟେ ଅଛି ବୋଲି।
ସେଇ କଥା ଭାବିଲି ବୋଲି ତ ମୁଁ ସେମାନଙ୍କ ସାଙ୍ଗେ ଲଢ଼େଇ କଲି, ସେମାନଙ୍କର ଧୁଲେଇ କଲି, ଆଉ ସେମାନେ ଡରି ମରିକି ସେଠୁ ପୁରା ପଳେଇଗଲେ। ତୁ ମୋର ଯେମିତି ଝିଅ, ସେ ବି ସେମିତି ଗୋଟେ ଝିଅ। ଆଚ୍ଛା ତାରା, ଗୋଟେ କଥା କହ, ଯଦି ତୋ ସାଙ୍ଗରେ ସେମିତି କିଛି ହେଇଥାନ୍ତା ତାହେଲେ ମୁଁ କ'ଣ ଅପେକ୍ଷା କରିଥାନ୍ତି ଲୋକମାନଙ୍କୁ ଡାକିବା ପାଇଁ, ନା ନିଜେ ସେମାନଙ୍କ ସହିତ ଲଢ଼େଇ କରିଥାନ୍ତି?
ହଉ ହେଲା, ଏଥର ଯାହା ହେଇଗଲା ହେଇଗଲା। ଆଉ ନେକ୍ସଟ ଟାଇମ୍ ଯେମିତି ଅଜଣା ଲୋକଙ୍କୁ ସାହାଯ୍ୟ କରି ନିଜେ ବି ବିପଦରେ ନ ପଡ଼।
ଓକେ, ତୋ କଥା ମାନିବି। ମୁଁ ତତେ କେମିତି ବୁଝେଇବି ତାରା, ଯାହାକୁ ମୁଁ ଅଜଣା ଭାବି ସାହାଯ୍ୟ କଲି ସେ ଠିକ୍ ତୋରି ଭଳି ମୋର ଆଉ ଗୋଟେ ଝିଅ, ତୋର ବଡ଼ ଭଉଣୀ, ମୋ ଗେଲି ଝିଅ ନେହା।
ହ୍ୟାଲୋ, ହଁ, ଯଶବନ୍ତ ସାର୍ଙ୍କୁ କହିବ ମୁଁ ଫୋନ୍ କରିଥିଲି ଆଉ ସେ ଇଣ୍ଟରଭ୍ୟୁ ନେଉଥିବେ, ମୁଁ ମଝିରେ ଯାଇ ଜଏନ୍ କରିବି। ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଲା ତ କାମଟା ମୁଁ ସାରିକି ଯିବି, ଆଉ ସାରିକି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ, ସୋ ମୋ ପାଇଁ ଅପେକ୍ଷା କରିବେନି, ସେ ଇଣ୍ଟରଭ୍ୟୁ ନେଉଥିବେ।
Okay sir.
Okay, bye, thank you.
ମା, ଇଣ୍ଟରଭ୍ୟୁରେ କେବେ ବି ଲେଟ୍ରେ ପହଞ୍ଚିବା କଥା ନୁହଁ।
ଆଲୋ ମା, ସେ କଥା ସିନା ମୁଁ ଜାଣିଛି, ହେଲେ ଏଇ ଟ୍ରାଫିକ୍ ତ ଜାଣିବା କଥା ନା।
ମା, ଇଣ୍ଟରଭ୍ୟୁରେ ମିଛ କହିବନି, ଯେତିକି ଜାଣିଛ ସେତିକି କହିବ। ଆଉ ତମକୁ ଯାହା ପଚାରିବେ, ତମକୁ ଯଦି ଆସିବନି ତମେ ମନା କରିଦେବ, ବୁଝିଲ?
ଆଜ୍ଞା ଗୁରୁମା, ଆପଣ ଯାହା କହିଲେ ମୁଁ ବିଲକୁଲ ସେଇଆ କରିବି। ଦେ ଫାଇଲ୍।
ମା, କେତେ ବଢ଼ିଆ ମୁଖା ଅଛି, ମୁଁ ଗୋଟେ ନେବି। ମତେ ବି କିଣିଦିଅନ୍ତୁ ପ୍ଲିଜ୍।
ତାରା, ଏ ମୁଖାକୁ ପିନ୍ଧିକି ତୁ କୁଆଡ଼େ ବୁଲିବୁ ମା?
ମା, ତମେ ତ ଇଣ୍ଟରଭ୍ୟୁ ପାଇଁ ଭିତରକୁ ଚାଲିଯିବ, ଖେଳିବା ପାଇଁ ମତେ ବି କିଛି ଦରକାର ନା। ଆଉ ତା ଛଡ଼ା ସୁନ୍ଦର ମୁଖା ପିନ୍ଧି ମୁଁ ଆହୁରି ବି ସୁନ୍ଦର ଦେଖାଯିବି। ପ୍ଲିଜ୍ ମା, ପ୍ଲିଜ୍। ମୁଁ ତାକୁ ଡାକିବି? Uncle, uncle. Mickey Mouse.
ଭାଇ, କେତେ ହେଲା?
20 ଟଙ୍କା ମ୍ୟାଡ଼ାମ୍।
ଏବେ ଖୁସି?
ମା, ଦେଖିଲ, ଭଲ ଲାଗୁଛି ନା?
ଦୁଲ ଦୁଲ ଟିକେ ଦେଖି କେମିତି ଦେଖାଯାଉଛି ମୁଁ ତା ଦେହରେ।
ନେଲୁ, ତୁ ପିନ୍ଧିଲୁ।